ଭାରତ ହାତରୁ ମ୍ୟାଚ୍ ଛଡାଇ ନେଲା ମ୍ୟାକ୍ସୱେଲଙ୍କ ମାଡ଼। ହଁ ଆଜ୍ଞା, ଗୁଆହାଟୀଠାରେ ଖେଳାଯାଇଥିବା ଭାରତ-ଅଷ୍ଟ୍ରେଲିଆ ତୃତୀୟ ଟି-20ରେ ପୁଣି ଦେଖିବାକୁ ମିଳିଲା ଗ୍ଲେନ୍ ମ୍ୟାକ୍ସୱେଲଙ୍କ ପାୱାର ହିଟିଂର ଆଉ ଏକ ଝଲକ। ପୁଣି ଏକୁଟିଆ ମ୍ୟାଚର ମୋଡ଼ ବଦଳାଇବା ସହ ହାରୁଥିବା ମ୍ୟାଚକୁ ଜିତାଇଲେ ମ୍ୟାକ୍ସୱେଲ। ମ୍ୟାକ୍ସୱେଲଙ୍କ ବିସ୍ଫୋରକ ଶତକ ବଳରେ 5 ୱିକେଟରେ ରୋମାଞ୍ଚକର ବିଜୟ ହାସଲ କରିଛି ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆ। ମ୍ୟାକ୍ସୱେଲ 48ଟି ବଲରୁ 8 ଛକା ବଳରେ ଅପରାଜିତ 104 ରନ୍ କରିଥିଲେ। ଏହାଛଡ଼ା ଅଧିନାୟକ ମାଥ୍ୟୁ ୱେଡ୍ ମଧ୍ୟ 16 ବଲରୁ 28 ରନ୍ କରି ଭାରତ ହାତରୁ ମ୍ୟାଚ୍ ଛଡ଼ାଇ ନେବାରେ ସହଯୋଗ କରିଥିଲେ। ଶେଷ 30 ବଲରେ 80 ରନ୍ କରି ଭାରତୀୟ ବୋଲରଙ୍କ ପୋଲ୍ ଖୋଲିଥିଲେ ମ୍ୟାକ୍ସୱେଲ ଓ ହେଡ୍। ଗୁଆହାଟୀଠାରେ ଖେଳାଯାଉଥିବା ଭାରତ-ଅଷ୍ଟ୍ରେଲିଆ ତୃତୀୟ ଟି-20ରେ ଋତୁରାଜ ଗାଇକୱାଡଙ୍କ ବିସ୍ଫୋରକ ଶତକ ବଳରେ ଅଷ୍ଟ୍ରେଲିଆ ଆଗରେ 223 ରନର ବିଶାଳ ବିଜୟ ଲକ୍ଷ୍ୟ ରଖିଥିଲା ଭାରତ। ବଡ଼ ଟାର୍ଗେଟ ସତ୍ତ୍ୱେ ମ୍ୟାଚକୁ ଜିତି ନେଇଛି କଙ୍ଗାରୁ ଦଳ। ଏହି ମ୍ୟାଚରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ପ୍ରଥମେ ବ୍ୟାଟିଂ କରିଥିବା ଭାରତ ଆରମ୍ଭରୁ ଦୁଇଟି ୱିକେଟ୍ ହରାଇ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଯଶସ୍ୱୀ ଜୟସ୍ୱାଲ 6 ରନ୍ ଓ ଇଶାନ କିଶାନ ଖାତା ଖୋଲିବା ଆଗରୁ ଆଉଟ୍ ହୋଇଥିଲେ। ତେବେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ କିଛି ସମୟ କ୍ରିଜରେ ରହିଥିଲେ ବି ସେ 39 ରନ୍ କରି ଆଉଟ୍ ହୋଇଥିଲେ। ଅନ୍ୟପକ୍ଷରେ ଋତୁରାଜ ଓ ତିଳକ ବର୍ମା ଏକ ଶତକୀୟ ପାର୍ଟନରସିପ୍ କରି ଦଳୀୟ ସ୍କୋରକୁ 200 ସେପଟକୁ ନେଇଯାଇଥିଲେ। ଗାଇକୱାଡ ଅପରାଜିତ 123 ରନ୍ କରିଥିବା ବେଳେ ବର୍ମା ଅପରାଜିତ 31 ରନ୍ କରିଥିଲେ। ଭାରତ ନିର୍ଦ୍ଧାରିତ 20 ଓଭରରେ 222 ରନ୍ କରିଥିଲା। ଅଷ୍ଟ୍ରେଲିଆ ପକ୍ଷରୁ କେନ୍ ରିଚାର୍ଡସନ, ଜାସନ ବେହେରେନଡର୍ଫ ଓ ଆରୋନ ହାର୍ଡି ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଏହି ସିରିଜରେ ମୋଟ ପାଞ୍ଚଟି ଟି-20 ଖେଳାଯିବାକୁ ଥିବାବେଳେ ଭାରତ ପ୍ରଥମ ତିନିଟି ମ୍ୟାଚରେ ବିଜୟ ହାସଲ କରି ସିରିଜରେ 2-1ରେ ଆଗୁଆ ରହିଛି।